ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ତାରିଣୀ। ଆର୍ ଏସ୍ ସିମ୍ପଲ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଫ୍ରେଣ୍ଡସ୍, ଏମିତି ତ ସମସ୍ତଙ୍କୁ ସୋୟାବିନ ଆଳୁ ତରକାରୀ ବନେଇବା ଜଣା। ସମସ୍ତେ ନିଜ ନିଜ ଟାଇପ୍ର ବହୁତ ଟେଷ୍ଟି ବନେଇଥାନ୍ତି। ଆଜି ମୁଁ କେମିତି ବନାଏ ମୋ ଷ୍ଟାଇଲ୍ର ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ତେବେ ଆସନ୍ତୁ, କେମିତି କ'ଣ ବନେଇଛି, କ'ଣ କ'ଣ ସାମଗ୍ରୀ ନେଇ ବନେଇଛି, ଆଉ ଡେରି ନକରି ଜଲ୍ଦି ଜଲ୍ଦି ବନେଇ ନେବା। ଏଇଠି ମୁଁ ଗୋଟେ ଚପର ନେଇଛି, ସେଥିରେ ଗୋଟେ ବଡ଼ ଟମାଟୋକୁ କାଟିକି ନେଇଛି, ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି ଆଉ 5 6ଟି ରସୁଣକୁ ନେଇଛି। ସେଥିରେ ପକାଇ ମୁଁ ଚପ୍ କରିନେବି। ଏବେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଚପ୍ଡ ହେଇଯାଇଛି। ଏଇଠି ମୁଁ 150 ଗ୍ରାମ ସୋୟାବିନ୍କୁ ଗରମ ପାଣିରେ 30 ମିନିଟ୍ ପୂର୍ବରୁ ଭିଜେଇ ନେଇଥିଲି। ଏବେ ଗ୍ୟାସ୍ ଉପରେ କଡ଼େଇଟି ବସେଇ ନେଇଛି। ସେଥିରେ 3ରୁ 4 ଚାମଚ ରିଫାଇନ୍ ତେଲ ଦେଇ ନେଇଛି, ଅଳ୍ପ ହଳଦୀ ଗୁଣ୍ଡ ଆଉ ଅଳ୍ପ ଲୁଣ ଦେଇ ଏବେ ସୋୟାବିନ୍କୁ ଚିପୁଡ଼ି ନେବି ଭଲ ଭାବରେ। ତାପରେ ସେଥିରେ ପକାଇ ଭଲ ଭାବରେ ଭାଜି ନେବି। ଏଇଠି ଟିକେ ଅଧିକ ତେଲ ନଦେଲେ ସୋୟାବିନ୍ଟି ପୋଡ଼ିଯିବ, ଭଲ ଭାବରେ ଭାଜି ହେବନି। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଧୋଇ ନେଇ ତା'ର ଚୋପାକୁ ଛଡ଼େଇ ନେଇଥିଲି। ତାକୁ ଏମିତି ସ୍କୋୟାର ସାଇଜ୍ର କାଟି ନେବି। ଆଉ ତାକୁ ମଧ୍ୟ ପକାଇ ଭଲ ଭାବରେ ଭାଜି ନେବି। ଏକା ସାଙ୍ଗେ ଭାଜି ନେବି ଦୁଇଟି ଯାକ ମିଶେଇକି। ଏବେ ଦେଖନ୍ତୁ ଭଜାଟି ଆମର ହେଇଗଲାଣି, ତାକୁ ମୁଁ କାଢ଼ି ନେବି। ଏବେ କଡ଼େଇଟି ପରିଷ୍କାର କରି ପୁଣି ଥରେ ବସେଇ ନେବି। ସେଥିରେ ପୁଣି ଥରେ 3ରୁ 4 ଚାମଚ ରିଫାଇନ୍ ତେଲ ଦେଇନେବି। ଦୁଇଟି ତେଜପତ୍ର ପକାଇ ନେଇଛି, ଅଳ୍ପ ହଳଦୀ ଗୁଣ୍ଡ ପକାଇ ନେଇଛି, ଅଳ୍ପ ଲୁଣ ପକାଇ ନେଇଛି, ଯାହାଦ୍ୱାରା କି ମସଲାଟି ଆମର ଚାରିଆଡ଼କୁ ଛିଟକିବନି। ଏବେ ସେଥିରେ ଚପ୍ଡ ମସଲାକୁ ପକାଇ ନେବି। ତାକୁ ଭାଜିବା ପାଇଁ ଲୋ ଫ୍ଲେମ୍ରେ ବସେଇ ନେଇ ଏପଟେ ମସଲାଟି ପ୍ରସ୍ତୁତ କରିନେବି। ମସଲା ପାଇଁ ପ୍ରଥମେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ସେଥିରେ 15ରୁ 20 କୋଲା ରସୁଣ ପକାଇ ନେବି। ଖଣ୍ଡେ ଅଦାକୁ କାଟି ନେଇଛି, ପ୍ରାୟ ଗୋଟେ ଚାମଚ ପାଖାପାଖି। ଗୋଟେ ତେଜପତ୍ର ଦେଇନେବି। ଏଇଠି ଗୋଟେ ବଡ଼ ଅଳେଇଚ ଦେଇନେବି। 7 8ଟି ଗୋଲମରିଚ ଆଉ 7 8ଟି ଲବଙ୍ଗ ଦେଇଛି, ତାକୁ ପକାଇ ନେବି। 3ଟି ଶୁଖିଲା ଲଙ୍କା, ଆପଣମାନେ ଚାହିଁଲେ ଅଳ୍ପ ବହୁତ କରିପାରିବେ। ଛୋଟ ଛୋଟ 2 ଖଣ୍ଡ ଡାଲଚିନି ନେଇଛି, ତାକୁ ପକାଇ ନେବି ଆଉ ଅଳ୍ପ ପାଣି ଦେଇ ତାକୁ ଗ୍ରାଇଣ୍ଡ କରିନେବି। ଏବେ ଦେଖନ୍ତୁ ମସଲାଟି ପୁରା ଏମିତି ପ୍ଲେନ୍ କରି ବାଟି ନେଇଛି। ଏପଟେ ଆମର ଭଜାଟି ହେଇଗଲାଣି। ସେଥିରେ ଏବେ ବଟା ମସଲାକୁ ପକାଇ ନେବି। ଜାର୍ରେ ଯାହା ଲାଗିଥିବ ମସଲା ତାକୁ ମଧ୍ୟ ଦେଇନେବି। ତାପରେ ସେଥିରେ ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଜିରା ଗୁଣ୍ଡ ଆଉ କାଶ୍ମୀର ଲଙ୍କା ଗୁଣ୍ଡ ଗୋଟେ ଗୋଟେ ଚାମଚ କରି ନେଇଛି, ପକାଇ ନେବି। ଏବେ ଏହାକୁ 3ରୁ 4 ମିନିଟ୍ କଭର୍ କରି କରି କଷି ନେବି। ଏହାକୁ ଲୋ ଫ୍ଲେମ୍ରେ କଷିବାକୁ ପଡ଼ିବ। ଏବେ କଭରଟି କାଢ଼ି ଦେଖିନେବା। ଦେଖନ୍ତୁ ମସଲାଟି କେତେ ସୁନ୍ଦର କଲର୍ ଆସିଯାଇଛି। 3ରୁ 4 ମିନିଟ୍ କଷିଲା ପରେ ସେଥିରେ ସୋୟାବିନ୍ ଆଉ ଆଳୁକୁ ପକାଇ ସ୍ୱାଦ ଅନୁସାରେ ଲୁଣ ଦେଇନେବି। ଅଳ୍ପ ପାଣି ଆଡ଼୍ କରିନେବି ଆଉ ପୁଣି ଥରେ ତାକୁ 3ରୁ 4 ମିନିଟ୍ କଷିନେବି ଲୋ ଫ୍ଲେମ୍ରେ। ମଝିରେ ମଝିରେ ଅଳ୍ପ ପାଣି ଦେଉଥିବି ଆଉ କଭର୍ ମଧ୍ୟ କରୁଥିବି।
ଏବେ ଆସନ୍ତୁ 3ରୁ 4 ମିନିଟ୍ ପରେ ଦେଖିନେବା। ବହୁତ ଭଲ ଭାବରେ କଷି ହେଇଯାଇଛି। ଏବେ ସେଥିରେ 1.5 କପ୍ ପାଖାପାଖି ପାଣି ଦେଇନେବି ଆଉ ତାକୁ କଭର୍ କରି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବି। ଏବେ କଭରଟି କାଢ଼ି ଦେଖିନେବା। ଦେଖନ୍ତୁ କେତେ ବଢ଼ିଆ ହେଇଯାଇଛି। ସେଥିରେ ମୁଁ ଧନିଆ ପତ୍ରକୁ ଆଡ଼୍ କରିନେବି। ଏବେ ପ୍ରସ୍ତୁତ ହେଇଗଲା ଆମର ସୋୟାବିନ ଆଳୁ ତରକାରୀ। ଦେଖିବା ପାଇଁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ତାଠାରୁ ବହୁତ ଟେଷ୍ଟି। ଆପଣମାନେ ଥରେ ଏମିତି ବନାନ୍ତୁ ଆଉ ଆପଣମାନଙ୍କ ମତାମତ ମୋ ସହିତ ସେୟାର କରନ୍ତୁ। ଆଉ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ଟେ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରିବେ ଆଉ ସେୟାର କରିବାକୁ ଭୁଲିବେନି।